ଆଜି ଆସିଥିଲା ଆମର ମଟନ୍, ସେଥିପାଇଁ ପିଆଜ କାଟିନେଲି, ଅଦା ରସୁଣ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଦେଲି। ତାପରେ ଏପରେ ମଟନ୍ ମ୍ୟାରିନେଟ୍ କରିନେଇଥିଲି। ଏଠି ସବୁ ଗୋଟା ମସଲା ନେଇଯାଇଥିଲି, ତାକୁ ଅଳ୍ପ ଟିକେ ଫ୍ରାଏ ପ୍ୟାନ୍ରେ ଟିକେ ନାକୁ ହାଲକା ଗରମ କରିଦେଇଥିଲି। ଆଉ ଟିକେ କସ୍ତୁରୀ ମେଥି ବି ନେଇଯାଇଥିଲି। ତ ଗରମ ହେଇଯାଇଥିବା ଗୋଟା ମସଲାକୁ ସାଇଡ଼୍ କରି ରଖିଦେଲି। ଗୋଟେ ପ୍ରେସର ବସେଇ ଦେଇଥିଲି, ତା ଦେହରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ଚିନି, ଟିକେ ତେଜପତ୍ର ଆଉ ଜିରା ଦେଇଦେଲି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେଇଥିଲି। ତାକୁ ଏପଟ ସେପଟ କରିନେଲି। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଇଥିଲି। ତାକୁ ଏପଟ ସେପଟ କଲା ପରେ ମୁଁ ଏବେ ଦେଇଦେଉଛି ମ୍ୟାରିନେଟ୍ ହେଇକି ଥିବା ମଟନ୍କୁ। ତ ମଟନ୍ ଟିକେ ଭଲ କି କଷି ହେଇଗଲା ପରେ ମୁଁ ଏଥର ଭଣ୍ଡା ଆଉ ଆଳୁକୁ ଟିକେ ଆଡ଼୍ କରିଦେଇଥିଲି। ଆଉ ଏପଟେ ଯେଉଁ ଗରମ ମସଲା ଥଣ୍ଡା ହେଇଥିଲା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଅଧା ତା ଦେହରେ ଆଡ଼୍ କରିଦେଇଥିଲି। ତ ତାକୁ ଏପଟ ସେପଟ କରିକି ଭଲ କି ଇଏ କଲା ପରେ ଟିକେ ଗରମ ପାଣି ଆଡ଼୍ କରିଦେଲି। ତ ପ୍ରେସର ଦେଇକି ସିଟି ଦେଇ ଦେଇଥିଲି। ଦୁଇ ତିନିଟା ସିଟି ଦେଲା ପରେ ପ୍ରେସର ଖୋଲିକି ଦେଖିଲେ ତ ମଟର ରେଡ଼ି। ତ ଏବେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଇଥିଲି, ଆଉ ଟିକେ ଗୁଆ ଘିଅ ଆଉ ଗରମ ମସଲା ଛୁଙ୍କ ଦେଇ ଦେଇଥିଲି। ହେଇଗଲା ମୋର ମଟନ୍ ଥାଳି ରେଡ଼ି।